2 ବର୍ଷର ଲୁଚକାଳି ଖେଳରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଜଗଦଲପୁର ପୋଲିସକୁ ମିଳିଲା ବଡ଼ ସଫଳତା। ଓଡ଼ିଶା ଭିଜିଲାନ୍ସ ବିଭାଗକୁ ଚକମା ଦେଇ ଦୀର୍ଘ 2 ବର୍ଷରୁ ଫେରାର ଥିବା ଦେବୀ ପ୍ରସାଦ ପଟ୍ଟନାୟକଙ୍କୁ ଛତିଶଗଡ଼ ରାଜ୍ୟ ଜଗଦଲପୁର ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ଦେବୀ ପ୍ରସାଦ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଆକାଉଣ୍ଟାଣ୍ଟ ଥିବା ସମୟରେ ଶିକ୍ଷକଙ୍କ ଇପିଏଫ୍ ଫଣ୍ଡରୁ ଚଞ୍ଚକତା କରି ପ୍ରାୟ 1 କୋଟି ଟଙ୍କା ହେରଫେର କରି ପୋଲିସ ଜାଲରୁ ଫେରାର ଥିଲେ ଏବଂ ପୂର୍ବରୁ ମଧ୍ୟ ତାଙ୍କ ନାଁରେ ବିଭିନ୍ନ ମାମଲା ରୁଜୁ ଥିଲା। 2018 ମସିହାରେ ଜୟପାଟଣା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କାମ କରୁଥିବା ବେଳେ ଏହି କାଣ୍ଡ ଭିଆଇ ଫେରାର ଥିଲେ। ତେବେ ବର୍ତ୍ତମାନ ତାଙ୍କୁ ଜଗଦଲପୁର ପୋଲିସ ଗିରଫ କରି ଓଡ଼ିଶା ଭିଜିଲାନ୍ସକୁ ହସ୍ତାନ୍ତର କରିବା ନେଇ ସୂଚନା ମିଳିଛି। ସେପଟେ ତଦନ୍ତ ପରେ ଏହି ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ତାହା ପଦାକୁ ଆସିବ। ଜୟପାଟଣାରୁ ପ୍ରଭାକର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।